ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କୋରୋନା ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି, ଯାହା ଜିଲ୍ଲା ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ କୋରୋନା ପରିସ୍ଥିତି ବେକାବୁ ହେବାକୁ ଲାଗିଥିବା ବେଳେ କିଛି ବ୍ୟବସାୟିକ ସଂଗଠନ ସହରକୁ ସମୟସୀମା ମଧ୍ୟରେ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବ୍ୟବସାୟୀ ସଂଘ କହିବା ମୁତାବକ, କରୋନା କାରଣରୁ ବହୁ ମୂଲ୍ୟବାନ ଜୀବନ ପ୍ରତିଦିନ ଚାଲିଯାଉଛି। ସେଥିପାଇଁ ପୁଣି ଥରେ ସଟ୍ଡାଉନ୍ କରିବା ପାଇଁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା କହିଛନ୍ତି, ସବୁ ବ୍ୟବସାୟୀମାନେ ସୋସିଆଲ ଡିଷ୍ଟାନ୍ସ ମାନିବା କଥା, ମାସ୍କ ନିୟମିତ ପିନ୍ଧିବା ସହ ହାତକୁ ସାନିଟାଇଜର କରି ଅନ୍ୟକୁ ମଧ୍ୟ ସଚେତନ କରିବା କଥା। ନହେଲେ ଆଗାମୀ ଦିନଗୁଡ଼ିକରେ ଜିଲ୍ଲା ପ୍ରଶାସନ ବାଧ୍ୟ ହେବ କଠୋର ପଦକ୍ଷେପ ନେବାକୁ। ସେପଟେ ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଡ଼କର ମଧ୍ୟ ବ୍ୟବସାୟୀ ତଥା ଜନସାଧାରଣଙ୍କୁ ଅଯଥା ଜନଗହଳି ଓ ଭିଡ଼ ନ କରି ସହରକୁ ପରିଷ୍କାର ରଖିବା ସହ ଓ ସଚେତନ କରିବାକୁ କହିଛନ୍ତି।
ଆମେ ସବୁ ଦୋକାନୀମାନଙ୍କୁ, ସବୁ ଲୋକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଅନନେସେସାରିଲି ଖଟି କରିବାଟା ବନ୍ଦ କରନ୍ତୁ, କାହିଁକି ଦିସ୍ ଆମର ଯେଉଁ ଏଇ ପରିସ୍ଥିତିରେ ଯେଉଁଟା ଅଛି, ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ରହିଛୁ। ଏବେ ଆମକୁ ପୂର୍ଣ୍ଣ ସହଯୋଗ କରିବାକୁ ପଡ଼ିବ, ସମସ୍ତଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। କାଇଣ୍ଡଲି ଅନନେସେସାରିଲି ବାହାରନ୍ତୁନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କର ବ୍ୟବହାର କରନ୍ତୁ।
ବଲାଙ୍ଗୀର ସୁବ୍ରତ ମହାକୁରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।